ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ପ୍ରକାର ଭର୍ତ୍ତା ଖାଇଥିବେ, ଯେମିତିକି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ପନିର ଭର୍ତ୍ତା। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଲାଉ ଭର୍ତ୍ତା। ଚାଲନ୍ତୁ ଦେଖିବା ରେସିପି।
ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ ଏମିତି ବଡ଼ ପିସ୍ରେ କାଟି ନେଇଛି। ୟାକୁ ଏବେ ଆମେ ପ୍ରେସର୍ କୁକର୍ରେ ଦେଇକି ସିଝେଇ ନେବା। ଗୋଟେ ଛୋଟ ଚାମଚ ଲୁଣ ଦେବା। ଆଉ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଲାଉରୁ ପାଣି ବାହାରିଥାଏ, ସେଥିପାଇଁ ଅଳ୍ପ ଟିକେ। ଏବେ ପ୍ରେସର୍ କୁକର୍ଟି ବନ୍ଦ କରିକି ଗ୍ୟାସ୍ରେ ଚଢ଼େଇଦେବା। ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ଟି ବସାଇଦେବା ଆଉ ହାଇ ଫ୍ଲେମ୍ରେ 4ଟା ସିଟି ଦେବା।
ଏବେ ମୋର 4 ନମ୍ବର ସିଟି ବାଜିଯାଇଛି। ଏବେ ଗ୍ୟାସ୍ଟିକୁ ମୁଁ ଅଫ୍ କରିଦେବି ଆଉ ପ୍ରେସର୍ କୁକର୍ଟିକୁ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିଦେବି ଆଉ ପ୍ୟାନ୍ ବସେଇବି।
ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଠି 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା ଦେବି, ଗୋଟେ ତେଜପତ୍ର ଦେବି, ଏବେ ମୁଁ ପିଆଜ ପକାଇଦେବି। ଏଠି ମୁଁ 2ଟା ବଡ଼ ପିଆଜ ନେଇଛି। ପିଆଜ ଟିକେ ଭାଜି ହେଇଗଲେ ଗୋଟେ କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେବି। ପିଆଜକୁ ବେଶୀ ଭାଜିବାନି, ଏତିକି ହେଇଗଲେ ଏବେ ଟମାଟର ପକାଇଦେବା। ଏଠି ବି ମୁଁ 2ଟା ବଡ଼ ଟମାଟରକୁ କାଟି ନେଇଛି।
ଏବେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ହାଇରେ ରଖିକି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବି।
ଟମାଟରଟା ଏଠି ଟିକେ ସିଝିଗଲାଣି। ଏବେ କ'ଣ କରିବି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବି ଆଉ ୟାକୁ ଭଲସେ ଭାଜିଦେବି। ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିଦେବି, ଯେମିତି ଅଦା ରସୁଣର ଗନ୍ଧ ପଳେଇବ। ଏଠି ଅଦା ରସୁଣ ଭାଜି ହେଇଯାଇଛି। ଏବେ ଆମେ ଆମର ଶୁଖା ମସଲା ସବୁ ପକାଇବା। ଫ୍ଲେମ୍ଟି ଲୋ କରିଦେବା। ଗୋଟେ ଛୋଟ ଚାମଚ ହଳଦୀ ପକାଇବି, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା। ଏବେ ସବୁ ମସଲାକୁ ଆମେ 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଦେବା। ଏବେ ମୁଁ ଫ୍ଲେମ୍ଟିକୁ ଲୋ କରିକି ୟାକୁ 2 ମିନିଟ୍ ଘୋଡ଼େଇକି ରଖିଦେବି। ଖୋଲିକି ଚେକ୍ କରିଦେବା।
ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଯାଇଛି।
ଏବେ କ'ଣ କରିବା ନା, ଆମେ ଯେଉଁ ଲାଉଟାକୁ ସିଝେଇକି ରଖିଥିଲେ ସେଇଟାକୁ ଏଇଠି ପକାଇବା। ଲାଉଟାକୁ ଆମେ ଛାଣିକି ପକାଇବା, ଲାଉର ପାଣିଟା ଯେଉଁ ଅଛି ତାକୁ ଦେବାନି। ଏବେ ୟାକୁ ମସଲାରେ ଭଲସେ ଗୋଳେଇଦେବା। ଏବେ ମୁଁ ୟା ଉପରେ ଟିକେ ଲୁଣ ପକାଇଦେବି। ମନେ ରଖିବେ, ଆମେ ଲାଉ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ବେଶୀ ଲୁଣ ହେଇଯିବ। ଲୁଣ ଦେଇକି ଗୋଳେଇଦେବା। ଏବେ ମୁଁ ଗୋଟେ ପଟାଟୋ ମାସରରେ ୟାକୁ ପୁରା ଏମିତି ଧୀରେ ଧୀରେ ମ୍ୟାଶ୍ କରିନେବି। ଏଠି ମୁଁ ପୁରା ମ୍ୟାଶ୍ କରିନେଇଛି। ଏବେ କ'ଣ କରିବି ନା, ହାଇ ଫ୍ଲେମ୍ରେ ୟାକୁ ଟିକେ ଭାଜିଦେବି। ଆଉ 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଚେକ୍ କରିଦେବା। ଏବେ ମୁଁ ୟାକୁ ହାଇ ଫ୍ଲେମ୍ରେ ଭାଜିବି। ୟାକୁ ଆପଣ ଯେତିକି ଭାଜିବେ ୟା ଟେଷ୍ଟ ସେତିକି ହେବ। ଏବେ ୟାର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଗୋଟେ ଜିନିଷ ପକେଇବି, ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ନଥିଲେ ଆପଣ ଚାଟ୍ ମସଲା ବି ପକେଇ ପାରିବେ। ତାକୁ ହାଇ ଫ୍ଲେମ୍ରେ ହିଁ ଏମିତି ଭାଜି ନେବେ। ଯେତିକି ଭାଜିବେ ସେତିକି ଟେଷ୍ଟ ଆସିବ। ଏବେ ଲାଷ୍ଟରେ ଖାଲି ମୁଁ ଧନିଆ ପତ୍ର ପକେଇଦେବି। ଥରେ ଦୁଇଥର ଏମିତି ଗୋଳେଇ ଦେବି। ଆଉ ଗ୍ୟାସଟିକୁ ଏବେ ଅଫ୍ କରିଦେବା। ରେଡ଼ି ହେଇଗଲା ଏଠି ଆମର ଲାଉ ଭର୍ତ୍ତା। ୟାକୁ ଗରମ ଗରମ ରୁଟି ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ।